ଇଏ ହେଉଛି ଭୁବନେଶ୍ୱର ଏମ୍ସର ଚିତ୍ର। ବର୍ତ୍ତମାନ ପହଞ୍ଚିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ବର୍ତ୍ତମାନ ଏଠାରେ ପହଞ୍ଚିଛନ୍ତି ଏବଂ ଦେଖିପାରୁଥିବେ କିଭଳି ଛାତି ଥରା ଦୃଶ୍ୟ, ଯାହାକି ଶୁକ୍ରବାର ଦିନ ଠିକ୍ 6:55 ସମୟରେ ବାଲେଶ୍ୱରର ବାହାନଗା ରେଲୱେ ଷ୍ଟେସନରେ ହେଇଥିଲା, ଯାହା ଯେଉଁ ଦୃଶ୍ୟ କି ସମଗ୍ର ଦେଶବାସୀଙ୍କୁ ସ୍ତବ୍ଧ କରିଦେଇଛି। ବର୍ତ୍ତମାନ ଏହି ଏମ୍ସରେ 100ଟି ମୃତକଙ୍କ ଦେହ ଏଠାରେ ରଖାଯାଇପାରିବ ଏବଂ ରାଜ୍ୟ ସରକାର ମଧ୍ୟ ଘୋଷଣା କରିଛନ୍ତି ମୃତଦେହକୁ ପୋଷ୍ଟମର୍ଟମ କଲା ପରେ ହିଁ ସେମାନଙ୍କର ପରିବାର ବର୍ଗ ଯେଉଁମାନେ ରହିଛନ୍ତି ତାଙ୍କୁ ହସ୍ତାନ୍ତର କରାଯିବ। ଦେଖିପାରୁଥିବେ କିଭଳି ଭାବରେ ଧାଡ଼ିରେ ଧାଡ଼ି ବାନ୍ଧିଛି ଆମ୍ବୁଲାନ୍ସ ଏବଂ ଆମ୍ବୁଲାନ୍ସ ଭିତରେ ମଧ୍ୟ ଏବେ ମଧ୍ୟ ମୃତଦେହ ମଧ୍ୟ ଏବେ ପର୍ଯ୍ୟନ୍ତ ମଧ୍ୟ ଅଛି ଏବଂ ସ୍ମେଲ୍ ମଧ୍ୟ ହେଉଛି। ଏବଂ ଯେଉଁ ଆତ୍ମୀୟ ସ୍ୱଜନ, ସେ କାହାର ପୁଅ ଏବଂ କାହାର ବାପା ଏବଂ କାହାର ମା ଏବଂ ଆତ୍ମୀୟ ସ୍ୱଜନ ଯେଉଁମାନେ କି ରହିଥିଲେ କି କର୍ଣ୍ଣାଟକ ରହିଛନ୍ତି, ତେଲେଙ୍ଗାନା ରହିଛନ୍ତି ଏବଂ ଓଡ଼ିଶାର ବି ବହୁତ କିଛି ଯେଉଁମାନେ ଆତ୍ମୀୟ ସ୍ୱଜନ ଅଛନ୍ତି, ଓଡ଼ିଶାର ଲୋକ ଥିଲେ ବୋଲି ଯାହା ଶୁଣାଯାଉଛି ଏବଂ ସେମାନଙ୍କର ମୃତଦେହ ଏଠାରେ ଅଛନ୍ତି। କେବଳ କାନ୍ଦ ବୋବାଳି ମଧ୍ୟ ହେଉଛି ଏବଂ ଆତ୍ମୀୟ ସ୍ୱଜନ ସେମାନଙ୍କର ନିଜ ଲୋକ ଏବଂ ନିଜର ପରିବାର ଏବଂ ପରିବାର ଲୋକଙ୍କୁ ଖୋଜୁଛନ୍ତି ଏବଂ କିନ୍ତୁ ସେମାନଙ୍କ କାନ୍ଦ ଶୁଣିବା ପାଇଁ ଆଜି କି କଥା କହିବା ପାଇଁ ସେମାନଙ୍କ ପୁଅ କିମ୍ବା ସେ କଥା କହୁନାହିଁ। ଦେଖିପାରୁଥିବେ କିଭଳି ଭାବରେ ଏହାର ଚିତ୍ର, ଏହା ଦୃଶ୍ୟ ରହିଛି। ବର୍ତ୍ତମାନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏଠାରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସେ ଭିତରକୁ ଯାଇଛନ୍ତି ଏବଂ ଦେଖିବେ, ସେଠାର ସ୍ଥିତି ପରଖିବେ। ଏହାପରେ ସେ ଯିବେ ବାଲେଶ୍ୱର ବାହାନଗା, ଯେଉଁଠାରେ କି ଏହି ମର୍ମନ୍ତୁଦ ଛାତି ଥରା ଏବଂ ହୃଦୟ ବିଦାରକ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ଯାହାକି ସେଠାରୁ ପରେ ସେ ଫେରିବେ। ଏବଂ ଦେଖିପାରୁଥିବେ କିଭଳି ଭାବରେ ଏଠାରେ କିଭଳି ଭାବରେ ସେ ମାସ୍କ ମଧ୍ୟ ପିନ୍ଧିକି ଭିତରକୁ ଯାଇଛନ୍ତି ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।